ଓକେ, ପଢ଼ିବ।
ସାର୍, ଆଜି ରାଜସ୍ୱ ବିପର୍ଯ୍ୟୟ ମନ୍ତ୍ରୀ ସୁରେଶ ପୂଜାରୀ ଆପଣଙ୍କ କଲେଜରେ କାର୍ଯ୍ୟକ୍ରମରେ ଗସ୍ତରେ ଯାଇଥିଲେ ଏବଂ ଏହାପରେ ଯେଉଁ ଖାଇବା ପିଇବା ହେଉଥିଲା, ସେ ସମୟରେ ଗୋଟେ ଗଣ୍ଡଗୋଳ ହେଇଥିଲା ବୋଲି ଆପଣ ଯାହା କହୁଛନ୍ତି, କ'ଣ ହେଇଥିଲା ସାର୍ ପୁରା ଘଟଣା?
ପ୍ରକୃତରେ ସାର୍, କାର୍ଯ୍ୟକ୍ରମ ତ ଶାନ୍ତି ଶୃଙ୍ଖଳାରେ ସରିଗଲା। ମନ୍ତ୍ରୀଙ୍କର ଏ କାର୍ଯ୍ୟକ୍ରମ ପରେ ଖାଇବା ପିଇବା ସବୁ ସରିଗଲା। ଯେଉଁ ସମୟରେ ଆମେ ଆମର ଷ୍ଟାଫ୍ ମାନେ ଖାଇବା ପାଇଁ ବସିଥିଲେ, ସେ ସମୟରେ ଜଣେ ଗୋଟେ ଅସାମାଜିକ ଯୁବକ କଲେଜ ମଧ୍ୟକୁ ପ୍ରବେଶ କରି କରି ଏଭଳି ଭାବରେ ମାନେ ସମସ୍ତ ଷ୍ଟାଫ୍ଙ୍କୁ ବିହେଭ୍ କଲା, ମାନେ ହୁଡ଼ା କୁଡ଼ା କରି କରି ଅଶ୍ଳୀଳ ଭାଷାରେ ବ୍ୟବହାର କରି କରି, ମାନେ ସେଇଟା ଏବେ ମୋର ଜୀବନରେ ମୁଁ 30 ବର୍ଷ ଚାକିରି କଲିଣି, କେବେ ବି ଏଭଳିଆ ମୁଁ ଦେଖିନି ଆଜ୍ଞା। ମୋତେ ମୋର ଆତ୍ମା ଆଜି କାନ୍ଦୁଛି। ଆଜି ଆମେ ସମସ୍ତେ ଖୁସି ଥିଲାବେଳେ ଏଭଳିଆ ଗୋଟେ କାଣ୍ଡ ଘଟିଯାଇଛି, ଯାହାପରି ଆମକୁ ମର୍ମାହତ କରିଛି ଆଜ୍ଞା।
କାଣା କରୁଥିଲା ସେ ଯୁବକ ଆସିକି?
ସମସ୍ତଙ୍କୁ ଅଶ୍ଳୀଳ ଭାଷାରେ ଗାଲି ଦେଇକରି ମାଡ଼ ପିଟ କରି କରି ଇଭେନ୍ ଆମର ଷ୍ଟାଫ୍ ବି ମରାପିଟା ହେଇଛି ଆଜ୍ଞା। ବହୁତ ଦୁଃଖ ଲାଗୁଛି।
କାଣା ଦାବି କରୁଛନ୍ତି?
ଏଟାର ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ଆଜ୍ଞା। ଏଇଟା ଆମର ଭବିଷ୍ୟତରେ ଯେନ୍ତା ନାଇଁ ହେବା, ଏଇଟା ଗୋଟେ କାର୍ଯ୍ୟାନୁଷ୍ଠାନ ହେବ ଏଇଟା। ଆଉ ଭବିଷ୍ୟତରେ ଆଗକୁ ଯେନ୍ତା ନାଇଁ ହେବା ଏଇ ଘଟଣା ଗୁଡ଼ାକ ଆମେ ଚାହୁଁଛୁ ଏଇଟା।
ଶିକ୍ଷାର ମନ୍ଦିର ଭିତରେ ଏନ୍ତା ସବୁ?
ହଁ ସାର୍, ଏତେ ସବୁ ତ ବିଶୃଙ୍ଖଳା ସେ ହେଉଛି ଏଇଟା ଗୁଡ଼ାକ।
କାଁ ଲାଗି ଏନ୍ତା କଲା ବୋଲି ଭାବୁଛନ୍?
ଅସାମାଜିକ ଯୁବକ ଆଜ୍ଞା, ସବୁ କାଣା କହିମୁ ଆମେ? କଲେଜ ଭିତରକେ ପ୍ରବେଶ କରି କରି ଏଭଳିଆ ତାମାନେ ତାର ଉଦ୍ଦେଶ୍ୟ କାଣା ଥିଲା ସମସ୍ତଙ୍କୁ ମରାପିଟା କରି କରି? ସେ ତ କହୁଛି ତାମାନେ ଆମ ପାର୍ଟିର ଲୋକ, କାଣା ସେଇଟା ଆମେ ବୁଝି ନାଇଁ ପାରବାର୍, ବୁଝିଲେ କି? କେନ୍ ପାର୍ଟି ସେ ଆମେ କହି ନାଇଁ ପାରେ। ମୋତେ ସେ ଗୁଣ୍ଡା ବୋଲି କହୁଛେ, ବୁଝିଲେ କି? ମୋତେ
ତାର ନାଁ କାଣା ଜାଣିଛନ୍?
ତାର ନାଁଟା ଆକ୍ଚୁଆଲି କେନ୍ ଆଜ୍ଞା? ବିକେ ସାହୁ।
କେନ୍
ଏ ଆମର ତୋରାର।
ଷ୍ଟୁଡେଣ୍ଟ ଲୋକାଲ କାଣା?
ଷ୍ଟୁଡେଣ୍ଟ ନୁହେଁ ଆଜ୍ଞା, ସେ ଗୋଟେ ଲୋକାଲ ଗାଁର।
ଆଉ ଉଦ୍ଦେଶ୍ୟ କ'ଣ ଥିଲା ଜାଣିଛ?
ଆଜ୍ଞା, ଦାଦାଗିରି ଗୋଟେ, ମାନେ ସବୁବେଳେ ଗୋଟେ ମୁଇଁ ଦାଦା ଏ ବୋଲିକି ସମସ୍ତଙ୍କୁ ଗୋଟେ ଦେଖେଇ ହେଉଛନ୍ତି ସେଟା, ବୁଝିଲେ କି? ମାନେ ମାରି ଆଜ୍ଞା, ଯେନ୍ ହିସାବରେ ଛଡ଼ ଫଡ଼ ଫିକା ଫୁକି ହେଇଥିଲା, ଗୋଟେ ଷ୍ଟାଫ୍ ବି ସେନ ଏଇଟା ହେଇଥିଲା, ଇଞ୍ଜୁରି ହେଇଥିଲା। ସେଇଟା ଆମେ ନାଇଁ ଜାନି ଆଜ୍ଞା। ସେ କିନ୍ତୁ ନିଶାସକ୍ତରେ ନାଇଁ ଥାଇ ଯାହା ଜଣା ପଡ଼ୁଥିଲା, ବୁଝିଲେ କି?
କେନ୍କେ ଆଇଛନ୍ ଏଇଟା ଆଜି?
ଆଜି ଥାନାକେ କମ୍ପ୍ଲେନ୍ ଦେବା ଲାଗି ଆସିଛେ। ଏହାର ଟିକେ ଆଜ୍ଞା ଦୃଢ଼ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣଙ୍କର ମାଧ୍ୟମରେ କେମିତି ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା, ଆମର କଲେଜ କାଣା ସବୁ କଲେଜରେ ଆଜ୍ଞା, ବୁଝିଲେ କି ନାଇଁ, ଛାତ୍ରଛାତ୍ରୀ କେନ୍ତା ସୁରକ୍ଷିତ ରହିବେ, ଏଇଟା ହେଉଛି ଆମର ଆଜ୍ଞା ରିକ୍ୱେଷ୍ଟ। ଆଉ କିଛି କଥା କିଛି ନାହିଁ।
ତୁମର ପରିଚୟ ଦିଅ।
ମୋ ନାଁ ମଞ୍ଜରୀ ସାହୁ। ତୋରା କଲେଜନୁ ପିଅନ ହିସାବରେ ଅଛେ ମୁଇଁ। ଆରୁ ଗଲା ଯେତେବେଲେ ଅଛେଁ ବି 16 ବରଷ ହେଲାନ। ଆରୁ ଇ ବାବୁକେ ଯେତେବେଲେ ପିଟୁଥିଲେ ମୁଇଁ ଦେଖିଲି, ତାହାକୁ ଜୁହାର ଗଲେ କଲି, ତାପରେ ନାଇଁ ମାନଲେ। ଆରୁ ପିଟାପୁଟି କରି କରି ବହୁତ ଟୋଟାରେ ବହୁତ ଦୁଇ ଅଖରି ଯା କୁଡ଼ି କୁଦି କରି ବହୁତ ଘିଚା ଉଲଚା କରି କରି ମୋତେ ବହୁତ ସେନ୍ତା କଲେ।
କିଏ ସେଟା? କିଏ ଏନ୍ତା କରୁଥିଲା?
ତାଙ୍କ ନାଁ କେନା ଗୋ? ବିକେଶ ସାହୁ।
କେନ୍ ଗାଁର?
ଏ ତୋରାର।
କାଣା ଦାବି?
ଏଇଟା ଥାନାକେ କେସ୍ ଦେବାର୍ ଲାଗି ଯାଇଛୁ ଆଜ୍ଞା। ବହୁତ ନାଇଁ, ଆଗରୁ ନାଇଁ, ଏଇଟା ପହେଲା।
ଆଗରୁ ଏନ୍ତା ଆଇଥିଲା କେଁ?
ଆମେ ବହୁତ ଔଷଧ ଦଉଥିଲୁ, ଖାଇବାର୍ ଲାଗି ଟା ବସୁଥିଲୁ। ଆର୍ ଇଟା ଏଇ ଘଟଣା ଘଟିଛି।
କେନ୍ଥିର୍ ଲାଗି ସେ ଏନ୍ତା କଲା ବୋଲି ମା?
କେନ୍ଥିର୍ ଲାଗି ଯେ ମୁଇଁ ସେଟା ନାଇଁ ଜାନି ଆଜ୍ଞା। ମୁଇଁ ଫିକା ଫୁକି କରୁଥିଲି, ତା ମାନେ ଖାଇବାର୍ ଲାଗି ବସ୍ମୁ ବୋଲୁଥିଲି ଯେ ଆର୍ ଇ ସବୁ କରିଛେ।
ହୁଡ଼ା କୁଦା କଲା?
ହୁଡ଼ା କୁଦା କେତନି କେତେ ପୁରା ଦୁଇ ଅଖରି ଉଡ଼ିଛି ଆର୍ ବହୁତ କେଚକେଚା କରିଛି।
ଓକେ।
ମୋର୍ ନାଁ ଯୁଧିଷ୍ଠିର ସାହୁ, ମୁଇଁ ତୋରା କଲେଜ ପିଅନ ପୋଷ୍ଟରେ ଅଛେ।
କାଣା ହେଲା ଆଜି?
ଆଜି ହେଲା ଆସ୍ଲା ସେ ପଛେ ଲାଷ୍ଟକେ, ଆଉ ମନା କରବାର୍ ଲାଗି ତାପରେ ସେ ଭିତରେ ବସିଥିଲା। ଆଜ୍ଞା ମାନେ ଅଛନ୍, ଭଟାକେ ବାହାରି ଆସ ବୋଲି ମୁଁ ମନା କଲି। ବୋଲେ ହଠାତ୍ ହେଲା ମର୍ଣ୍ଣିଂକେ ପିଟିଲା। ବୋଲେ ଆଜ୍ଞା ମାନେ ଆସିକିରି ଛଡ଼େଇଲେ।
କାଣା ସରକାର କାଣା ଅନୁରୋଧ?
ଯେନ୍ତା ଏନ୍ତା ଆର୍ କେବେଟା ହେବା ଏନ୍ତା ଟିକେ।
କାଣା ଉଦ୍ଦେଶ୍ୟ ନେଇକରି ସେ ଆସିଥିଲା, ଏନ୍ତା କଲା?
ହେଟା କାଇଁ ଜାନ୍ମୁ ଆଜ୍ଞା, କାଁ ଥିଲେ ହେଇଥିଲା।
ବୋଲେ ଇହାଦେ କାହିଁ ଆଇଛନ୍?
ଏଇଟା କେସ୍ ଦେବାର୍ ଲାଗି ଆଜ୍ଞା ମାନେ ସବେ।
ଥାନା କି?
ଥାନା।
ଠିକ୍ ଅଛି, ହେଇଗଲା।
ଆଜ୍ଞା, ମୋର୍ ନାଁ ଭୀମ ପାତ୍ର, ତୋରା କଲେଜର ଇତିହାସ ଅଧ୍ୟାପକ।
କାଣା ହେଇଥିଲା ଆଜି?
ଆକ୍ଚୁଆଲି ସାର୍, ଆଜି ଆମେ ଖାଇବାର୍ ବସବାର୍ ବେଲକେ ସେ ପିଲାଟା ଆସ୍ଲା ଭିତରକେ, ହେଲା, ଭିତରକେ ଆଇଲା, ଭଟ୍ଟାକେ ବାହାରି ଆଇଲା। ତାପରେ ଆମର ଯେନ୍ ପିଅନ୍ ଅଛନ୍, ତାଙ୍କୁ ଫାଷ୍ଟ ସାଙ୍ଗେ ସାଙ୍ଗେ ଦେଖିଲା କି ଦୁଇ ଥାପଡ଼ ଏମିତି ସାଙ୍ଗେ ସାଙ୍ଗେ ପିଟିଦେଲା, ଦୁଇ ତିନି ଥାପଡ଼। ବୋଲେ ମୁଇଁ ପଛଆଡ଼େ ଠିଆ ହେଇଥିଲି, ବୋଲେ ସେଇ ପଛଆଡ଼େ ଆଇଲି, ତାହାକେ ଛଡ଼ାଲି, ଏ ବାବୁ, ଏ ବାବୁ ବୋଲୁଛେ, ମୋତେ ଥାପଡ଼େ ପିଟିଦେଲା ଇନକେ ଆଜ୍ଞା। ତାର୍ ପରେ ପରେ ନେକ୍ସଟ ଆମର ଆଉ ଜଣେ କ୍ଲାର୍କ ଅଛନ୍, ସେ ବି ଆସିଗଲେ, ସେ ବି ଛଡ଼ାବାର ତାହାକୁ ବି ପିଟି ବସିଲା ସାର୍। ତାପରେ ସମସ୍ତେ ଆସିଲେ, ଛଡ଼ାଛୁଡ଼ି କଲେ। ମାନେ ତାର CCTV footage ବି ଆମର କଲେଜ ବାରଣ୍ଡାରେ ଘଟଣାଟା ଘଟିଛେ, ଡିଟେଲ୍ ଫୁଟେଜ୍ ବି ଅଛେ ସେ ଟାଇମ୍ର ସାର୍।
କାଣା ଦାବି ଚାହୁଁଛନ୍ ଆପଣ?
ସାର୍, ଏ ତାର ଉପରେ କାର୍ଯ୍ୟାନୁଷ୍ଠାନ ହେବାର କଥା ସାର୍। ଆମେ ଏଇଟା ଚାହୁଁଛୁ। ମୁଇଁ ଗୋଟେ ଗୁରୁ ସାର୍, 13 ବର୍ଷ ହେଲା ଚାକିରି କଲିଣି ତୋରା କଲେଜରେ, କେବେ କୌଣସି ଏନ୍ତା ଇନସିଡେଣ୍ଟ ନାଇଁ ଆଜି ମୋର ଉପରକେ ହାତ ଉଠିଛେ। ଏ ତାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର ବୋଲି ମୋର ଆଶା ଅଛି।
ଓକେ, ଆସନ୍ତୁ ଆପଣ।